ସାଉଥ ଆଫ୍ରିକା ବିପକ୍ଷରେ ଦିନେଶ କାର୍ତିକ ଆଉ ରିଷଭ ପନ୍ତ ଭିତରେ ସଂଘର୍ଷ ଚାଲିଛି। କିଏ ଖେଳିବ ସାଉଥ ଆଫ୍ରିକା ବିପକ୍ଷରେ? ଟିମ୍ରେ ଥିବା କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି, ତାଙ୍କର ପ୍ରଥମ ପସନ୍ଦ ଦିନେଶ କାର୍ତିକ, କାରଣ ଦିନେଶ କାର୍ତିକ ଏକ ସଂଘର୍ଷପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍, ଲାଷ୍ଟ ଟାଇମ୍ରେ ଆସିକି ଭଲ ଦମଦାର ଭାବେ ଖେଳିପାରିବେ। ତା ଛଡ଼ା ଦିନେଶ କାର୍ତିକ ମ୍ୟାଚ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଦିନେଶ କାର୍ତିକ ଜଣେ ଟି20 ପ୍ଲେୟାର। ରିଷଭ ପନ୍ତ ଟି20ରେ ଏତେ ଭଲ ପରଫର୍ମାନ୍ସ କରିପାରୁନାହାନ୍ତି। ଟେଷ୍ଟ ଆଉ ODI ପାଇଁ ସେ ବହୁତ ଭଲ ପ୍ଲେୟାର ଜଣେ, ହେଲେ ଟି20 ପାଇଁ ଏତେ ଫିଟ୍ ନୁହନ୍ତି। ଟି20ରେ ସେ ଏତେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ରିଷଭ ପନ୍ତ 2022ରେ ଯେତେଟା ବି ଟି20 ମ୍ୟାଚ୍ ଖେଳିଛନ୍ତି, ସବୁଥିରେ ତାଙ୍କ ଫ୍ଲପ୍ ଶୋ ଚାଲିଛି। ଗୋଟେ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ସେଥିପାଇଁ ରିଷଭ ପନ୍ତଙ୍କ ବଦଳରେ ଦିନେଶ କାର୍ତିକ ଆମର ହେଉଛନ୍ତି ପ୍ରଥମ ପସନ୍ଦ। ତେବେ ଟି20 ୱାର୍ଲଡ କପ୍ ନେଇ କହିଲେ ରୋହିତ ଶର୍ମାକୁ କିଛି କୋଶ୍ଚିନ୍, ତେବେ ରୋହିତ ଶର୍ମା କହିଲେ, ଟି20 ୱାର୍ଲଡ କପ୍ରେ ପରିସ୍ଥିତିକୁ ଦେଖି ଆମେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍କୁ ଖେଳିବୁ, ନହେଲେ ଆମର ପ୍ରଥମ ପସନ୍ଦ ଦିନେଶ କାର୍ତିକ। ସମସ୍ତେ ଭାବୁଥିଲେ ରିଷଭ ପନ୍ତ ମ୍ୟାଚ୍ ଖେଳିବେ, ଦିନେଶ କାର୍ତିକ ସିଟ୍ରେ ବସିବେ। ହେଲେ ଦିନେଶ କାର୍ତିକ ମ୍ୟାଚ୍ ଖେଳୁଛନ୍ତି, ରିଷଭ ପନ୍ତ ବସୁଛନ୍ତି, କାରଣ ଦିନେଶ କାର୍ତିକ ତାଙ୍କ ମେହନତ ଫଳରେ ସେ ଆଜି ଭଲ ପରଫର୍ମାନ୍ସ ଦେଇପାରୁଛନ୍ତି। ରିଷଭ ପନ୍ତ ଏକ ଖାମଖିଆଲି ଖେଳାଳି ଭାବେ ଖେଳୁଛନ୍ତି, ତାଙ୍କ ଫିଟନେସ୍ ଉପରେ ବି ଠିକ୍ସେ ଧ୍ୟାନ ଦେଉନାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ, ଦିନେଶ କାର୍ତିକ ରିଷଭ ପନ୍ତ ଭିତରେ କିଏ ହେଉଛନ୍ତି ବେଷ୍ଟ ବ୍ୟାଟ୍ସମ୍ୟାନ୍?